ଇଏ ଓଡ଼ିଶା ମାଟିର ଯେହେତୁ ଏ ଷ୍ଟୋରି, ଇଏ ଓଡ଼ିଶାକୁ ଏଇଟା ସେଲିବ୍ରେଟ୍ କରିବା କଥା ଏ ସିନେମାକୁ। ଜଣେଇ ଦିଏ, ସେଇ ଫିଲ୍ମର ବହୁତ କିଛି ଡ୍ରବ୍ୟାକ୍ ଥିଲା। ସବୁଠୁ ପ୍ରଥମ କହିଦିଏ, ଯେହେତୁ ମୁଁ 4 ମନ୍ଥସରେ ଷ୍ଟାର୍ଟ କରିଥିଲି, by the time I was 9 month, ତାରପରେ ଯେତେବେଳେ ଡେଲିଭରି ହେଲା, ତାରପରେ ଆମେ ଫିଲ୍ମକୁ ରିଲିଜ୍ କରିଥିଲୁ। So at that point of time ମୋର ସେତିକି ଏନର୍ଜି ନଥିଲା କି ମୁଁ ପ୍ରମୋସନରେ ବୁଲେ, ସବୁ ଜାଗାକୁ ଲୋକଙ୍କ ପାଖରେ ପହଞ୍ଚେଇକି ନ୍ୟୁଜ୍ରେ ଆସେ, ଏତେ ମୁଁ କରିପାରୁନଥିଲି। ସିନେମା ସେତିକି ଖରାପ ତ ଡେଫିନେଟଲି ମୁଁ କହିବି ସେମିତି ହେଇନଥିଲା ଯେତେବେଳେ
ସେଇଟା ବୋଧେ ଏଜୁକେସନ
ଏଜୁକେସନ ସିଷ୍ଟମକୁ ନେଇକି ଦେଖାନ ହେଇଥିଲା, Present କରା ହେଇଥିଲା।
ଥିଲା film।
କିନ୍ତୁ ବେଳେ ବେଳେ ହେଇଯାଏ, ବେଳେ ବେଳେ ଲୋକମାନେ ସିନେମା, ମୁଁ କହୁଛି ନା, କେଉଁ ସିନେମାକୁ ଆକ୍ସେପ୍ଟ କରିଦିଅନ୍ତି, କେଉଁ ସିନେମା ମାନେ ରିଜେକ୍ଟ ହେଇଯାଏ ତ।
ମୁଁ କହିବା କଥା, ତାହେଲେ ଫିଲ୍ମଟା ଯଦି ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଧାରିତ କି ପ୍ରମୋସନ କେମିତି ହଉଛି, ଲୋକମାନଙ୍କ ପାଖରେ ପହଞ୍ଚିଲେ ହିଁ ଲୋକମାନେ ଆସିବେ।
Promotion ନିଶ୍ଚିତ, ନିଶ୍ଚୟ।
ଆଉ ଗୋଟେ
ଏଇ ଧରନ୍ତୁ, ଆପଣଙ୍କ ଚ୍ୟାନେଲରେ ଯେତିକି ସବସ୍କ୍ରାଇବର ଅଛି, ଆଜି ଯେତେବେଳେ ମୋର ଏଇଟା ଟେଲିକାଷ୍ଟ ହବ, ଏଇ ସବସ୍କ୍ରାଇବର ମାନେ ଯେତେବେଳେ ଦେଖିବେ, ସେମାନେ ବି ଜାଣିପାରିବେ ଏଇ ଲହରୀ ବିଷୟରେ। ଆପଣ ବି ଇନଡିରେକ୍ଟଲି ଆମକୁ ବହୁତ ଅଡ଼ିଏନ୍ସକୁ ପ୍ରୋଭାଇଡ଼ କରୁଛନ୍ତି ରିଚ୍ ହେବା ପାଇଁ ଏ ସିନେମା। ତ ସିନେମା ଯେତେ ଲୋକ ପାଖକୁ ପହଞ୍ଚିବେ, ଲୋକ ଯେତିକି ଜାଣିବେ, ଦେଖିବେ, ସେତେବେଳେ ଗୋଟେ ସିନେମା ହିଟ୍ ହୁଏ। ମୁଁ ଗୋଟେ ସିନେମା ପ୍ରଡ୍ୟୁସ୍ କରିଦେଲି, ସିନେମା ହିଟ୍ ହେଇଯିବ, ସେମିତି କେବେ ହୁଏ ନା। ଏଟା ରିଚ୍, କେତେ ଲୋକ ଦେଖୁଛନ୍ତି, ପହଞ୍ଚି ପାରୁଛି, ତାପରେ ଯାଇକି ସିନେମା।
ଆପଣ କଣ ଭାବୁଛନ୍ତି, ଲୋକମାନେ କୋଉ ପ୍ରକାର ମୁଭି ଦେଖୁଛନ୍ତି?
ଲୋକମାନେ ଭଲ ମୁଭି ଦେଖୁଛନ୍ତି, ଯେଉଁ ମୁଭିରେ ଭଲ ଷ୍ଟୋରି ଅଛି। ଷ୍ଟୋରି ଯେଉଁ ମୁଭିରେ ଭଲ ନାହିଁ, ସେ ମୁଭିକୁ ରିଜେକ୍ଟ କରିଦେଉଛନ୍ତି।
ଆମେ ଯଦି କହିବା, ବହୁତ ମୁଭି ଆସୁଛି ବର୍ତ୍ତମାନ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫିଲ୍ମ ସଂଖ୍ୟା ବଢୁଛି।
ବହୁତ ଭଲ କଥା ସେଟା।
ଭଲ ଭଲ ଷ୍ଟୋରି ବି ଆସୁଛି। ଯଦି ଆମେ କହିବା, ଲୋକମାନେ କିନ୍ତୁ ଫୋକସ୍ କରୁଛନ୍ତି ବାବୁଶାନ, ଅନୁଭବ, ସବ୍ୟସାଚୀ ମୁଭିକୁ, ଆଉ ଅଧା ଫିଲ୍ମକୁ ଲୋକମାନେ ସ୍କିପ୍ କରୁଛନ୍ତି। ଭାବୁଛନ୍ତି ଆପଣ, ମାନେ ଲୋକମାନେ ଭଲ ଫିଲ୍ମ ବି ସ୍କିପ୍ କରିଦଉଛନ୍ତି?
ନା, ମୁଁ କହିବି ସେମାନଙ୍କ ମୁଭି ଦେଖିବା ତ ନିଶ୍ଚିତ ଦେଖିବା କଥା। ଭଲ ମୁଭି ଯଦି କରୁଛନ୍ତି ସେମାନେ, ଭଲ ମୁଭି ଆଣୁଛନ୍ତି, ଭଲ ଷ୍ଟୋରି ଲାଇନ୍ ଅଛି, ନିଶ୍ଚୟ ଦେଖିବା କଥା। ତାହା ସାଙ୍ଗରେ ଏଇଟା ବି ଦେଖିବା କଥା ଯେ ଯେଉଁ ମୁଭିର ଷ୍ଟୋରିଟା ଭଲ ଅଛି, ଷ୍ଟୋରିରେ ଯେଉଁ କ୍ୟାରେକ୍ଟର ଏଠି ଦରକାର ଥିଲା, ସେ କ୍ୟାରେକ୍ଟରଟା କେବେ ବି ଫିଟ୍ ହେଇନଥାନ୍ତା। ସୁପରଷ୍ଟାର୍ସ ମାନଙ୍କୁ ଯଦି ଆମେ ରଖିଥାନ୍ତୁ, ସେ କ୍ୟାରେକ୍ଟରଟା କେବେ ବି ଫିଟ୍ ହେଇନଥାନ୍ତା, ସେଇଟା କେଉଁଠି ନା କେଉଁଠି ଇନଜଷ୍ଟିସ୍ ହେଇଯାଇଥାନ୍ତା। ବୁଝିପାରୁଛନ୍ତି ନା? ତ ଯେତେବେଳେ ଯେଉଁ କ୍ୟାରେକ୍ଟର, ଗୋଟେ ବୟସ୍କ କ୍ୟାରେକ୍ଟର ମୋତେ ଦରକାର ଥିଲା, ହେଉଛି 60-65 ଏଜ୍। ମୁଁ ବାବୁଶାନକୁ କେମିତି 65 ଏଜ୍ର କରିବି କି ସବ୍ୟସାଚୀକୁ କରିବି, ଆପଣ କୁହନ୍ତୁ, ତାଇ ନା? ସୋ ବହୁତ ଡିଫିକଲ୍ଟ, ମାନେ ଗୋଟେ ଏଜେଡ୍ ଗୋଟେ ଷ୍ଟୋରି ଯେଉଁଟାକୁ ମୁଁ, କିନ୍ତୁ ହଁ, ଯେଉଁଟା ଆମେ କରିପାରିଲୁ, ସେଇଟା ତାଙ୍କର ପୁଅ ବଡ଼ ହେଇକି ତ ନିଶ୍ଚିତ ବାବୁଶାନ ହେଇପାରିଲା। So the thing is that ଯେଉଁଟାରେ ଯାହା ରିକ୍ୱାରମେଣ୍ଟ ଅଛି, ଯେଉଁଟା ସିନେମାକୁ ଯାଉଛି, ସେଇଟା ଆମେ କରିପାରିବା।
ନିଶ୍ଚୟ ବହୁତ କଷ୍ଟକର କଥା ଗୋଟେ କ୍ୟାରେକ୍ଟର ଚୁଜ୍ କରିବା। କ୍ୟାରେକ୍ଟର
କିନ୍ତୁ ମୁଁ ଜଣେଇ ଦିଏ, ମୁଁ ଯେତେବେଳେ ବାହାରେ ଏଠି ଇଣ୍ଡିଆରେ କି ଇଣ୍ଟରନ୍ୟାସନାଲ ଯେତେବେଳେ ଏ ସିନେମା ସ୍କ୍ରିନିଂ ହେଉଥିଲା, ସେତେବେଳେ କିନ୍ତୁ ମୁଁ ବାରମ୍ବାର ବହୁତ ହି ଗଣମାଧ୍ୟମରେ ମୁଁ କହିଛି, ମୋ ପାଖ ଲୋକଟା କିନ୍ତୁ ଓଡ଼ିଆ ଲୋକ ହିଁ ଯେ ବସିଥିଲେ ସେମିତି ନୁହେଁ। ମୋ ପାଖ ଲୋକଟା ଜଣେ ସାଉଥ ଇଣ୍ଡିଆନ୍ ଥିଲେ କି ଗୁଜୁରାଟୀ ଥିଲେ କି ମାରୱାଡ଼ି ଥିଲେ କି ବାଙ୍ଗାଳୀ ଥିଲେ। ତ ସେମାନେ ଯଦି ଓଡ଼ିଆ ଲାଙ୍ଗୁଏଜଟାକୁ ଏନ୍ଜୟ କରୁଛନ୍ତି, ଏଇଟା ତ ମୋର ହିନ୍ଦୀରେ ଡବ୍ ହେଇନି କି ଇଂଲିଶରେ ଡବ୍ ହେଇନି, ଓଡ଼ିଆରେ ହିଁ ଥିଲା, କିନ୍ତୁ ଓଡ଼ିଆରେ ହିଁ ସେମାନେ ସେଟାକୁ ଏନ୍ଜୟ କରୁଥିଲେ। ସୋ ଆଜିକା ଡେଟ୍ରେ ଲାଙ୍ଗୁଏଜ ଆଉ କିଛି ବ୍ୟାରିୟର ନୁହେଁ।
ଓଡ଼ିଆ ଫିଲ୍ମ ବି ହିନ୍ଦୀ ଲାଙ୍ଗୁଏଜ, ତେଲୁଗୁ ଲାଙ୍ଗୁଏଜରେ ହେଲାଣି।
ତ ସେଥିପାଇଁ ମୋ କଥା ହେଉଛି, ସମସ୍ତେ ଭାରି ଏନ୍ଜୟ କରୁଥିଲେ, ତ ସେଇଟା ହିଁ ଆକ୍ଚୁଆଲି ଆଚିଭମେଣ୍ଟ, ଆଉ କିଛି ନାହିଁ। ତ ସେଥିପାଇଁ ମୋର ବିଶ୍ୱାସ ଯେ ଇଏ ସମସ୍ତେ ଇଏ ସିନେମାକୁ, ଇଏ ଓଡ଼ିଶା ମାଟିର ଯେହେତୁ ଏ ଷ୍ଟୋରି, ଇଏ ଓଡ଼ିଶାକୁ ଏଇଟା ସେଲିବ୍ରେଟ୍ କରିବା କଥା ଏ ସିନେମାକୁ।